ବର୍ତ୍ତମାନ ଏକ ଅଜବ ଗଜବ ମାମଲା ସାମ୍ନାକୁ ଆସିଛି। ଟ୍ରାଫିକ ପୋଲିସ ଲାଇନମ୍ୟାନଙ୍କ ଉପରେ 6000 ଟଙ୍କାର ଚାଲାଣ କଟାଯାଇଥିଲା। ଏଥିରେ ରାଗିଯାଇ ଲାଇନମ୍ୟାନଙ୍କ ଟିମ୍ ମିଳିତ ଭାବେ ଦେୟ ପ୍ରଦାନ ପାଇଁ ପୋଲିସ ଷ୍ଟେସନରେ ବିଦ୍ୟୁତ ସଂଯୋଗକୁ କାଟି ଦେଇଥିଲେ। ଚାଲାଣ କଟିବା ପରେ କ୍ରୋଧରେ ଲାଇନମ୍ୟାନ ମଧ୍ୟ ବିଦ୍ୟୁତ ବିଲ୍ ନ ଦେବାରୁ ପୋଲିସ ଷ୍ଟେସନର ସଂଯୋଗ ବିଚ୍ଛିନ୍ନ କରିଥିଲେ। ଏଥିସହିତ ଏହି ସମୟ ମଧ୍ୟରେ କେହି ଜଣେ ଘଟଣାର ଏକ ଭିଡିଓ ପ୍ରସ୍ତୁତ କରିଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ପୋଲିସ ଷ୍ଟେସନର ବାହାରେ ଲଗାଯାଇଥିବା ଇଲେକ୍ଟ୍ରିକ୍ ପୋଲ୍ ସହିତ ସଂଯୋଗକୁ କାଟୁଥିବାର ଦେଖିବାକୁ ମିଳିଛି। Bureau report, Dumadi.